ଆପଣ ଗାଇଛନ୍ତି, ମାନେ ପାନ ଦୋକାନରୁ କଣ୍ଠଶିଳ୍ପୀ, ଏ ଯାତ୍ରା କ'ଣ କେମିତି?
ନାଇଁ, ମୁଁ ପାନ ମାନେ ବନେଇଲା ଟାଇମ୍ରେ ମୁଁ ସବୁ ଗୀତ ମନେ ମନେ ଭାବେ। ଆଉ ମୁଁ ସେ ଗୀତ ମୁଁ ଗୋଟେ ମୋର ଯଦି ଗୀତ ଲେଖିବା ମୋର ସେମିତି ସମୟ ନଥାଏ। ମୁଁ ସଦାବେଳେ ପାନ ମସଲା ତିଆରି କରିବା ଏଇ ସାଦା ବିଷୟରେ ମୋର ଟାଇମ୍। ମୁଁ ଶୋଉଛି 2ଟା ବେଳକୁ, ମୋର ଟାଇମ୍ ମିଳେ ନାହିଁ। ଏଇ ଭିତରେ ଗୀତ ଗୁଣୁ ଗୁଣୁ ହେଇକିରି ଗାଇଲି, ସଙ୍ଗେ ସାଙ୍ଗେ ଗୋଟେ କାଗଜ ଚିରିକି ଲେଖିଲି, ପକେଟରେ ପୂରେଇଲି। ଏମିତି ପୁଳାଏ ଖଣ୍ଡେ କରିବି, ଲାଷ୍ଟକୁ ଗୋଟେ ଦିନ ବସିକିରି ଗୀତଟାକୁ ସେଟ୍ କରିବି, କେଉଁଟା କେଉଁଟା କେମିତି ହୁଏ। ଏହି ପ୍ରକାର ମୁଁ ସବୁ ଗୀତ ଲେଖେ। ଆଉ ମୁଁ ମୋର ବି ଡ୍ରାମା ଫ୍ରାମା ମୁଁ ଆଗେ କରୁଥିଲି, କିନ୍ତୁ ଏବେ ସମୟ ଅଭାବରୁ ମୁଁ ଏବେ ଗୀତ ଭଜନ ଲେଖୁଥିଲି। ଏବେ ଆଧୁନିକ ଗୀତ ଏଇଟା ଫାଷ୍ଟ ମୋର ଆରମ୍ଭ ହେଲା। ଆଉ ଆପଣମାନେ ଗୀତ ଶୁଣିକିରି କହିବେ ମୋତେ କେମିତି ଲାଗୁଛି।
ଆପଣ ନିଜେ ଗୀତ ଲେଖନ୍ତି ନା କଣ୍ଠଶିଳ୍ପୀ ନିଜେ?
ନାଇଁ, ମୁଁ ନିଜେ ଲେଖେ, ନିଜେ ସ୍ୱର ଦିଏ, ନିଜେ ଗାଏ।
ଆପଣ ଗାଇଛନ୍ତି, ମାନେ ପାନ ଦୋକାନରୁ କଣ୍ଠଶିଳ୍ପୀ, ଏ ଯାତ୍ରା କ'ଣ କେମିତି?
ନାଇଁ, ମୁଁ ପାନ ମାନେ ବନେଇଲା ଟାଇମ୍ରେ ମୁଁ ସବୁ ଗୀତ ମନେ ମନେ ଭାବେ। ଆଉ ମୁଁ ସେ ଗୀତ ମୁଁ ଗୋଟେ ମୋର ଯଦି ଗୀତ ଲେଖିବା ମୋର ସେମିତି ସମୟ ନଥାଏ। ମୁଁ ସଦାବେଳେ ପାନ ମସଲା ତିଆରି କରିବା ଏଇ ସାଦା ବିଷୟରେ ମୋର ଟାଇମ୍। ମୁଁ ଶୋଉଛି 2ଟା ବେଳକୁ, ମୋର ଟାଇମ୍ ମିଳେ ନାହିଁ। ଏଇ ଭିତରେ ଗୀତ ଗୁଣୁ ଗୁଣୁ ହେଇକିରି ଗାଇଲି, ସଙ୍ଗେ ସାଙ୍ଗେ ଗୋଟେ କାଗଜ ଚିରିକି ଲେଖିଲି, ପକେଟରେ ପୂରେଇଲି। ଏମିତି ପୁଳାଏ ଖଣ୍ଡେ କରିବି, ଲାଷ୍ଟକୁ ଗୋଟେ ଦିନ ବସିକିରି ଗୀତଟାକୁ ସେଟ୍ କରିବି, କେଉଁଟା କେଉଁଟା କେମିତି ହୁଏ। ଏହି ପ୍ରକାର ମୁଁ ସବୁ ଗୀତ ଲେଖେ। ଆଉ ମୁଁ ମୋର ବି ଡ୍ରାମା ଫ୍ରାମା ମୁଁ ଆଗେ କରୁଥିଲି, କିନ୍ତୁ ଏବେ ସମୟ ଅଭାବରୁ ମୁଁ ଏବେ ଗୀତ ଭଜନ ଲେଖୁଥିଲି। ଏବେ ଆଧୁନିକ ଗୀତ ଏଇଟା ଫାଷ୍ଟ ମୋର ଆରମ୍ଭ ହେଲା। ଆଉ ଆପଣମାନେ ଗୀତ ଶୁଣିକିରି କହିବେ ମୋତେ କେମିତି ଲାଗୁଛି।
ଆପଣ ନିଜେ ଗୀତ ଲେଖନ୍ତି ନା କଣ୍ଠଶିଳ୍ପୀ ନିଜେ?
ନାଇଁ, ମୁଁ ନିଜେ ଲେଖେ, ନିଜେ ସ୍ୱର ଦିଏ, ନିଜେ ଗାଏ।
ଆପଣ ଗାଇଛନ୍ତି, ମାନେ ପାନ ଦୋକାନରୁ କଣ୍ଠଶିଳ୍ପୀ, ଏ ଯାତ୍ରା କ'ଣ କେମିତି?
ନାଇଁ, ମୁଁ ପାନ ମାନେ ବନେଇଲା ଟାଇମ୍ରେ ମୁଁ ସବୁ ଗୀତ ମନେ ମନେ ଭାବେ। ଆଉ ମୁଁ ସେ ଗୀତ ମୁଁ ଗୋଟେ ମୋର ଯଦି ଗୀତ ଲେଖିବା ମୋର ସେମିତି ସମୟ ନଥାଏ। ମୁଁ ସଦାବେଳେ ପାନ ମସଲା ତିଆରି କରିବା ଏଇ ସାଦା ବିଷୟରେ ମୋର ଟାଇମ୍। ମୁଁ ଶୋଉଛି 2ଟା ବେଳକୁ, ମୋର ଟାଇମ୍ ମିଳେ ନାହିଁ। ଏଇ ଭିତରେ ଗୀତ ଗୁଣୁ ଗୁଣୁ ହେଇକିରି ଗାଇଲି, ସଙ୍ଗେ ସାଙ୍ଗେ ଗୋଟେ କାଗଜ ଚିରିକି ଲେଖିଲି, ପକେଟରେ ପୂରେଇଲି। ଏମିତି ପୁଳାଏ ଖଣ୍ଡେ କରିବି, ଲାଷ୍ଟକୁ ଗୋଟେ ଦିନ ବସିକିରି ଗୀତଟାକୁ ସେଟ୍ କରିବି, କେଉଁଟା କେଉଁଟା କେମିତି ହୁଏ। ଏହି ପ୍ରକାର ମୁଁ ସବୁ ଗୀତ ଲେଖେ। ଆଉ ମୁଁ ମୋର ବି ଡ୍ରାମା ଫ୍ରାମା ମୁଁ ଆଗେ କରୁଥିଲି, କିନ୍ତୁ ଏବେ ସମୟ ଅଭାବରୁ ମୁଁ ଏବେ ଗୀତ ଭଜନ ଲେଖୁଥିଲି। ଏବେ ଆଧୁନିକ ଗୀତ ଏଇଟା ଫାଷ୍ଟ ମୋର ଆରମ୍ଭ ହେଲା। ଆଉ ଆପଣମାନେ ଗୀତ ଶୁଣିକିରି କହିବେ ମୋତେ କେମିତି ଲାଗୁଛି।
ଆପଣ ନିଜେ ଗୀତ ଲେଖନ୍ତି ନା କଣ୍ଠଶିଳ୍ପୀ ନିଜେ?
ନାଇଁ, ମୁଁ ନିଜେ ଲେଖେ, ନିଜେ ସ୍ୱର ଦିଏ, ନିଜେ ଗାଏ।
ଆପଣ ଗାଇଛନ୍ତି, ମାନେ ପାନ ଦୋକାନରୁ କଣ୍ଠଶିଳ୍ପୀ, ଏ ଯାତ୍ରା କ'ଣ କେମିତି?
ନାଇଁ, ମୁଁ ପାନ ମାନେ ବନେଇଲା ଟାଇମ୍ରେ ମୁଁ ସବୁ ଗୀତ ମନେ ମନେ ଭାବେ। ଆଉ ମୁଁ ସେ ଗୀତ ମୁଁ ଗୋଟେ ମୋର ଯଦି ଗୀତ ଲେଖିବା ମୋର ସେମିତି ସମୟ ନଥାଏ। ମୁଁ ସଦାବେଳେ ପାନ ମସଲା ତିଆରି କରିବା ଏଇ ସାଦା ବିଷୟରେ ମୋର ଟାଇମ୍। ମୁଁ ଶୋଉଛି 2ଟା ବେଳକୁ, ମୋର ଟାଇମ୍ ମିଳେ ନାହିଁ। ଏଇ ଭିତରେ ଗୀତ ଗୁଣୁ ଗୁଣୁ ହେଇକିରି ଗାଇଲି, ସଙ୍ଗେ ସାଙ୍ଗେ ଗୋଟେ କାଗଜ ଚିରିକି ଲେଖିଲି, ପକେଟରେ ପୂରେଇଲି। ଏମିତି ପୁଳାଏ ଖଣ୍ଡେ କରିବି, ଲାଷ୍ଟକୁ ଗୋଟେ ଦିନ ବସିକିରି ଗୀତଟାକୁ ସେଟ୍ କରିବି, କେଉଁଟା କେଉଁଟା କେମିତି ହୁଏ। ଏହି ପ୍ରକାର ମୁଁ ସବୁ ଗୀତ ଲେଖେ। ଆଉ ମୁଁ ମୋର ବି ଡ୍ରାମା ଫ୍ରାମା ମୁଁ ଆଗେ କରୁଥିଲି, କିନ୍ତୁ ଏବେ ସମୟ ଅଭାବରୁ ମୁଁ ଏବେ ଗୀତ ଭଜନ ଲେଖୁଥିଲି। ଏବେ ଆଧୁନିକ ଗୀତ ଏଇଟା ଫାଷ୍ଟ ମୋର ଆରମ୍ଭ ହେଲା। ଆଉ ଆପଣମାନେ ଗୀତ ଶୁଣିକିରି କହିବେ ମୋତେ କେମିତି ଲାଗୁଛି।
ଆପଣ ନିଜେ ଗୀତ ଲେଖନ୍ତି ନା କଣ୍ଠଶିଳ୍ପୀ ନିଜେ?
ନାଇଁ, ମୁଁ ନିଜେ ଲେଖେ, ନିଜେ ସ୍ୱର ଦିଏ, ନିଜେ ଗାଏ।